ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ଆଉ ଥରେ ସ୍ୱାଗତ 3Dର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲ ଆମେ ଏଇ ଭିଡ଼ିଓରେ ଶିଖିବା ଯେ projection of a line segment. Projection of a line segment ମୁଁ ଏଟା କହିଛି ବି, ବଟ୍ ଏଥିରେ କିଛି ସ୍ପେସିଫିକ୍ ଆମେ ଯୋଉଟା ବୁକ୍ରେ ଆମର ଅଛି ସେଇ କନସେପ୍ଟ ଆମେ ଏଇ ଭିଡ଼ିଓରେ ଶିଖିବା। ତ ଏଥିରେ ମୁଁ କ'ଣ ୟୁଜ୍ କରିବି? ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସର କନସେପ୍ଟ ୟୁଜ୍ କରିବି। ତ ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ I ଟ୍ୟାବ୍ରେ ଯାଇକି ଏଇଠି କଣରେ ସେଥିରେ I ଟ୍ୟାବ୍ରେ କ୍ଲିକ୍ କଲେ ସେଥିରେ ତମେ ମୁଁ ଲାଷ୍ଟ ଯେଉଁ ଭିଡ଼ିଓ ସବୁ 3Dର ଅପଲୋଡ଼ କରିଛି ତା ଆସିବ, ସେଇଠୁ ଦେଖିନିଅ। First angle between two lines, ତାପରେ ଡିରେକ୍ସନ୍ କୋସାଇନ୍, ଡିରେକ୍ସନ୍ ରେସିଓ, ସେଇ ସବୁ କନସେପ୍ଟ ଶିଖିଲା ପରେ ଏଇଟା ଯଦି ଦେଖିବ ତାହେଲେ ତମକୁ ଇଜିଲି ବୁଝି ହେବ ଏଇଟା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଭାବିନିଅ ଗୋଟେ ଆମ ପାଖରେ ଲାଇନ୍ ସେଗମେଣ୍ଟ ଅଛି AB, ଠିକ୍। ଆଉ AB ମନେକର x1 y1 z1 ଆଉ x2 y2 z2, ଏଟା ଗୋଟେ ଲାଇନ୍ ସେଗମେଣ୍ଟ, ସେ ଏ ଦିଟା ପଏଣ୍ଟ ଦେଇକି ଯାଉଛି, ଠିକ୍। ଆଉ ତଳେ ଭାବିନିଅ ଗୋଟେ ଲାଇନ୍ ଅଛି L, ହେଲା, ଆଉ ଯାର କି ଡିରେକ୍ସନ କୋସାଇନ୍ ଆମ ପାଖରେ ଗିଭେନ୍ ଅଛି। ତ ଡିରେକ୍ସନ କୋସାଇନ୍ ଆମ ପାଖରେ କେତେ ଗିଭେନ୍ ଅଛି? L, M ଆଉ N, ଠିକ୍। ଏବେ ତମକୁ କ୍ୱେଶ୍ଚନ ଏଥିରେ କ'ଣ କହିବ, ମାନେ ଡିରେକ୍ସନ କୋସାଇନ୍ ଦେଇଥିବ ଲାଇନର ଆଉ ସେଇ ଲାଇନ୍ ସେଗମେଣ୍ଟର ଦିଟା ପଏଣ୍ଟ ଦେଇଥିବ, ସେ କୋଉ କୋଉ ପଏଣ୍ଟ ଦେଇକି ଲାଇନ୍ ସେଗମେଣ୍ଟଟା ଯାଉଛି, ଠିକ୍। ତ ତମେ ସେଥିରେ କ୍ୱେଶ୍ଚନ ଏଟା ପଚରାଯିବ ଯେ find the projection of the line segment AB on the line L, ଠିକ୍, ଯାର କି ଡିରେକ୍ସନ କୋସାଇନ୍ ଆଗରୁ ଗିଭେନ୍ ଥିବ, ଠିକ୍। ତ ତାର ଆମେ ଏଇ ଭିଡ଼ିଓରେ ସେଇ ଫର୍ମୁଲାଟା ଆମେ ଡିରାଇଭ୍ କରିବା। ତ ଦେଖ, ଆମେ ପ୍ରୋଜେକ୍ସନର ପଢିଥିଲା, ପ୍ରୋଜେକ୍ସନ ଆମେ କେମିତି ମୁଁ ବତେଇଛି ବି ଏଟା। ତ ପ୍ରୋଜେକ୍ସନ ଲାଗି ମତେ କ'ଣ କରିବାକୁ ପଡ଼ିବ? ଡ୍ର କରିବାକୁ ପଡ଼ିବ ଏ ରୁ ଗୋଟେ ଆଉ ଗୋଟେ ବି ରୁ, ହଁ କି ନାଇଁ? ଏମିତି ଡ୍ର କରିବା। ତାପରେ ଏ ଆଉ ବି ରୁ ଯେତେବେଳେ ପ୍ରୋଜେକ୍ସନ ଡ୍ର କଲା ପରେ ସେଟା ଏଲ୍ ରେ କୋଉ ଗୋଟେ ପଏଣ୍ଟ ଛେଦ କରିବ, ତ ତାକୁ ଆମେ ନାଁ ଦେଇଦେବା ପି ଆଉ କ୍ୟୁ, ଠିକ, ପି କ୍ୟୁ ନାଁ ଦେଇଦେବା। ଏବେ ଦେଖ, ଏବେ ତମେ ଜାଣିଛ ମୁଁ ଗୋଟେ ଫର୍ମୁଲା ତମକୁ ଆଗରୁ ବି ଶିଖେଇଛି ପ୍ରୋଜେକ୍ସନର। ଏଥିରେ ଆମକୁ ଦରକାର କୋଉଟା? ପ୍ରୋଜେକ୍ସନ ପି କ୍ୟୁ ଦରକାର, ମାନେ PQ is equal to ଏଥିରେ କ'ଣ ହବ? ଏ ବି ତାପରେ କସ୍ ଥିଟା। ସେ ତମକୁ ମୁଁ ଯୋଉଟା ବତେଇଛି A dash B dash is equal to AB cos theta ବତେଇଥିଲି ନା। ତ ଭାବିନିଅ this AB ଆଉ this L, ଏତା ଭିତରେ ଏଙ୍ଗେଲ ମନେକର ଥିଟା ଅଛି, ହେଲା। ତାହେଲେ ମୁଁ ପ୍ରୋଜେକ୍ସନ ଫର୍ମୁଲା ଯୋଉଟା ଆଗରୁ ବତେଇଛି, ଯୋଉମାନେ ଦେଖିନ ପୁଣି ଥରେ କହିଦଉଛି, ସେମାନେ I ଟ୍ୟାବକୁ ଯାଇକି ସେଥିରେ ମୁଁ ବତେଇ ସାରିଛି ସବୁ କନସେପ୍ଟ। ସବୁ ଭିଡ଼ିଓ ଦେଖିଲେ ତମେ 3D clearly ବୁଝିବ। ଏମିତି ନାହିଁ କି ଗୋଟେ ଭିଡ଼ିଓ ଦେଖିଦେଲେ 3D ବୁଝିବ। 3Dଟା ପୁରା ଟୋଟାଲ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ରୋସେସ୍, ତମକୁ କଣ୍ଟିନ୍ୟୁଅସଲି ସବୁ ଭିଡ଼ିଓକୁ କ୍ଲିୟରଲି ଦେଖିବାକୁ ପଡ଼ିବ, ତାହେଲେ ପୁରା କମ୍ପ୍ଲିଟ୍ ନଲେଜ ଆସିବ, ଠିକ୍। ତ ଏବେ ଦେଖ, ଏଥିରେ ତାହେଲେ PQ is equal to ଆମକୁ କେତେ ମିଳିଯିବ? AB cos theta, କାହିଁକିନା AB ର ଏଙ୍ଗେଲ L ସାଙ୍ଗେ ମୁଁ କେତେ କରିଥିବ ବୋଲି ନେଇଛି? ଥିଟା କରିଥିବ ବୋଲି ନେଇଛି। ତାହେଲେ PQ is equal to କେତେ ମିଳିଯିବ ଆମକୁ? AB cos theta। ତ ତାହେଲେ ଦେଖ, ଆମକୁ ଦରକାର PQ, PQ ଲାଗି AB cos theta ଦରକାର। ତ ଥିଟାଟା ଏଇଟା କ'ଣ? Theta is the angle between where, ମୁଁ ଲେଖି ବି ଦଉଛି, where theta is the angle between କାହା କାହା ଭିତରେ angle? L and line segment AB, ଠିକ। ଏବେ ଆମେ ଆମ ପାଖରେ ଲାଇନ L ର କ'ଣ ଆମ ପାଖରେ ଗିଭେନ୍ ଅଛି? L ର ଆମ ପାଖରେ ଗିଭେନ୍ ଅଛି L M N, that means direction cosine given ଅଛି। ତ ଆଉ AB ର ଖାଲି A point ଆଉ B point ଅଛି, ତ ଏତାର ଡିରେକ୍ସନ କୋସାଇନ୍ ଅଛି। ତ ଆମେ ଏବେ cos theta AB, ତ ତମେ ଆରାମସେ AB ବାହାର କରିପାରିବ। AB ଏଥିରେ କେତେ ହେବ? AB କେତେ ହେବ ଏଥିରେ? AB distance formula ସମସ୍ତେ ଜାଣିଛ, କେତେ ହେବ କି? X2 minus x1 ର square plus y2 minus y1 ର ସ୍କୋୟାର ପ୍ଲସ୍ କେତେ? Z2 minus z1 ର ସ୍କୋୟାର। ଇଏ ହେବ AB ର। AB ଟା କ'ଣ? AB ର ଲେନ୍ଥଟା, A ଆଉ B ଭିତରେ ଲେନ୍ଥଟା। ତ ସେଇ ଫର୍ମୁଲା ତ ତମେ AB ଜାଣିଛ। ତାହେଲେ ଆମକୁ PQ ଲାଗି ଆମକୁ PQ projection ଦରକାର। ତ PQ ଲାଗି AB ଆମେ ଜାଣିଛୁ, ଆଉ ଖାଲି ଆମକୁ କ'ଣ ଦରକାର? Cos theta। ତ cos ଥିଟାର ଯୋଉ ଫର୍ମୁଲା ଅଛି, ମୁଁ ଲାଷ୍ଟ ଭିଡ଼ିଓରେ କହିଛି, ଗୋଟେ ଡିରେକ୍ସନ ରେସିଓ ବାଲା ଫର୍ମୁଲା ଅଛି ଆଉ ଗୋଟେ ଡିରେକ୍ସନ କୋସାଇନ୍ ବାଲା ଫର୍ମୁଲା ଅଛି। ତ ଆମେ ଏଥିରେ କୋଉଟା ୟୁଜ୍ କରିବା? ଦେଖ, ଆମ ପାଖରେ ଗୋଟେ ଲାଇନର ଡିରେକ୍ସନ କୋସାଇନ୍ ଦିଆହେଇଛି। ତମେ ଜାଣିଛ ଡିରେକ୍ସନ କୋସାଇନ୍ ଥିଲେ ସେଥିରୁ ଡିରେକ୍ସନ ରେସିଓ ବାହାର କରି ହୁଏନି, ବଟ୍ ଯଦି ଡିରେକ୍ସନ ରେସିଓ ଅଛି ତାହେଲେ ଆମେ ସେଥିରୁ ଡିରେକ୍ସନ କୋସାଇନ୍ ବାହାର କରିପାରିବା, ଠିକ? ତ ତାହେଲେ ଆମେ ଏଥିରେ ଯୋଉ କସ୍ର ଯୋଉ ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସର ଫର୍ମୁଲା ଯୋଉ ଅଛି, ସେଥିରେ ଆମେ ଡିରେକ୍ସନ କୋସାଇନ୍ ବାଲା ଫର୍ମୁଲାର ୟୁଜ୍ କରିବା। ତ ଡିରେକ୍ସନ କୋସାଇନ୍ ବାଲା ଫର୍ମୁଲା ମାନେ cos theta is equal to ଏଥିରେ କଣ ହବ? ଫର୍ମୁଲା କଣ ଥିଲା? L1 L2 plus M1 M2 plus N1 N2, ଠିକ? ତ ତାହେଲେ ଏଥିରେ ଦେଖ, L1 ଭାବିନିଅ, this is our L1 M1 N1, ଠିକ? ତ AB ର ଯୋଉଟା ଡିରେକ୍ସନ କୋସାଇନ୍ ହେଇଥିବ ସେଟା L2 M2 N2। ତ ଏବେ AB ର ଡିରେକ୍ସନ କୋସାଇନ୍ କେତେ ଏ ଜାଗାରେ? ତ ତମେ ଦେଖ, ଲାଷ୍ଟ ଭିଡିଓରେ ଆମେ ଶିଖିଥିଲା ଯେ AB ର, ଲାଷ୍ଟ ଭିଡିଓ ତ ନାହିଁ, ତା ଆଗ ଭିଡିଓରେ, ତ AB ର ଡିରେକ୍ସନ ରେସିଓ ତ ଆମେ ଜାଣିଛୁ। ଡିରେକ୍ସନ ରେସିଓ କେତେ ତାର? X2 minus x1, y2 minus y1, ଆଉ କେତେ? Z2 minus z1। ଏଟା ମୁଁ ତମକୁ ଶିଖେଇଛି ଆଗରୁ, ଠିକ? ଇଏ ହେଲା କାର ଡିରେକ୍ସନ ରେସିଓ AB ର। ତ ତମ ଏ ଯଦି ଡିରେକ୍ସନ ରେସିଓ ହେଲା, ତ ତମେ ଜାଣିଛ ଡିରେକ୍ସନ ରେସିଓ ଥିଲେ ଡିରେକ୍ସନ କୋସାଇନ୍ ବାହାର କରି ହୁଏ। ତ ତାର ଫର୍ମୁଲା କଣ? A by a square plus b square plus c square root over, ସେଟା L ର ଫର୍ମୁଲା। ଆଉ b by a square plus b square plus c square root over, ସେଟା ହଉଛି m ର ଫର୍ମୁଲା। ଆଉ c by a square plus b square plus c square root over, ସେଟା ହଉଛି n ର ଫର୍ମୁଲା। ତାହେଲେ this is our a and this is our b and this is our c, କି ନୁହେଁ? ତ ତାହେଲେ ଏତାର ଡିରେକ୍ସନ କୋସାଇନ୍ କେତେ ହେବ? ଏତାର ଭାବିନିଅ, ସେ ତାର ଡିରେକ୍ସନ କୋସାଇନ୍ ମୁଁ ଲେଖୁଛି ଏବେ ଦେଖ, a by ତ x2 minus x1 by କେତେ? ଏତାର ସ୍କୋୟାର ପ୍ଲସ୍ ଏତାର ସ୍କୋୟାର ପ୍ଲସ୍ ଏତାର ସ୍କୋୟାର କଣ? Root over. ତ ସେଇ ଜିନିଷଟା ଆକ୍ଚୁଆଲି AB ନା, x2 minus x1 ର square plus y2 minus y1 ର square plus z2 minus z1 ର ସ୍କୋୟାର ରୁଟ୍ ଓଭର ମାନେ ଆଉ କିଛି ନୁହେଁ, ସେଟା କଣ ଆକ୍ଚୁଆଲି? Length of AB। ତାହେଲେ ଡିରେକ୍ସନ କୋସାଇନ୍ ଅଫ AB କେତେ ହେବ? X2 minus x1 by କେତେ? AB। ଆଉ କେତେ ହେବ? Y2 minus y1 by କେତେ? AB, ଠିକ? ପୁଣି ଆଉ ଗୋଟେ କେତେ ହେବ? Z2 minus z1 by କେତେ ହେବ? AB, ଠିକ? ତ ତାହେଲେ ଇଏ ହେଲା ଡିରେକ୍ସନ କୋସାଇନ୍ ଅଫ କାର ଡିରେକ୍ସନ କୋସାଇନ୍? ଇଏ AB ର ଡିରେକ୍ସନ କୋସାଇନ୍। ଆଉ ଲାଇନ ର ଡିରେକ୍ସନ କୋସାଇନ୍ ଆମ ପାଖରେ କେତେ ଅଛି? LMN। ତ ଫର୍ମୁଲା ଏବେ ଲଗେଇବା, L1 L2 plus M1 M2 plus N1 N2। ତ ଭାବିନିଅ this is our L1 M1 N1 and this is our L2 M2 N2। ତ ତାହେଲେ L1 M2 ଯଦି ଲଗେଇବା, ତାହେଲେ ଫର୍ମୁଲା କେତେ ହେବ? L into x2 minus x1 divided by AB plus M into y2 minus y1 divided by AB, ଠିକ, ପ୍ଲସ୍ n1 n2, ବୋଲେ n1 ହେଲା n into କେତେ ପୁଣି z2 minus z1 by AB। ଇଏ ହେଇଯିବ cos theta, ଠିକ? ଆମକୁ ଦରକାର କୋଉଟା? ଆମକୁ ଦରକାର ଥିଲା PQ। ତ PQ is equal to ଆମେ କେତେ ଲେଖିବା? AB into cos theta। Cos theta ମାନେ ଏଇଟା କେତେ? L into x2 minus x1 plus m into y2 minus y1 plus n into z2 minus z1, ଆଉ ବାଇ କେତେ? By AB by AB by AB, ଠିକ? ଏବେ ଦେଖ, ଆମକୁ ଦରକାର ଥିଲା PQ, ବାହାରେ AB ଅଛି, ଯଦି AB କୁ ମଲ୍ଟିପ୍ଲାଏ କରିଦବା ତାହେଲେ ଫାଇନାଲି PQ ଆମକୁ କେତେ ମିଳିଯିବ? PQ ଆମକୁ ମିଳିଯିବ L into x2 minus x1 plus m into y2 minus y1 plus n into z2 minus z1। So this is the formula, ଯୋଉଟା କି ହଉଛି କାର ଫର୍ମୁଲା। ଯଦି ହଁ, ଆଉ ଗୋଟେ ଜିନିଷ, ଏଥିରେ ଏଠି ଗୋଟେ ମଡ ଦେଇଦେବା, because ଏଇ ଭ୍ୟାଲୁ ନେଗେଟିଭ ହେଇ ବି ପାରେ, L x2 minus x1 ମାନେ ଏଇଟା ଯଦି କାଲକୁଲେସନ କରିବ, ବଟ୍ ପ୍ରୋଜେକ୍ସନ ମାନେ ଲେନ୍ଥ, ତ ସେ ତ କେବେ ନେଗେଟିଭ ହେବନି। ତ ସେଥିଲାଗି ଆମେ ଲାଷ୍ଟରେ ଫାଇନାଲି ଗୋଟେ କଣ ଦେଇଦେବା? ମଡ। ତ ତାହେଲେ ଏଇଟା କାର ଫର୍ମୁଲା? ତମେ ଯଦି ପୁରା ଡିଟେଲ ଲେଖିବା ପାଇଁ ଚାହୁଁଛ, ଗୋଟେ ଲାଇନ ତଳେ ପୁରା ଲେଖିଦେଇ ପାର। କଣ ଲେଖିବ? ଲେଖିବ ଯେ let a line segment passing through the point x1 y1 z1 and x2 y2 z2, ଠିକ? ତାପରେ and let the DCS of a line each LMN, DCS of a line L each ଲେଖିଦିଅ, ହେଲା LMN। Then the projection of the line segment AB, then the projection of the line segment AB on the line L each, ଏଇଟା L into କେତେ formula? X2 minus x1 plus m into y2 minus y1 plus n into Z2 minus Z1। ଠିକ ଅଛି? ତ ଇଏ ହେଲା ଫର୍ମୁଲା। ତ ତମକୁ ଏଇ ଫର୍ମୁଲା ମନେ ରଖିବାର ଅଛି, ଠିକ? ତ ସେଇ ଫର୍ମୁଲା ଏଇ ଦେଖ, ଏଇ ଯୋଉ କୋଉଟା କହ ତ ପ୍ରୋଜେକ୍ସନ ଯୋଉ A dash B dash is equal to AB cos theta ଆଗରୁ ଯୋଉ କହିଛି, ସେଇ ଫର୍ମୁଲା ଆମେ ପ୍ରୋବ୍ଲେମରେ ବି ବହୁତ ୟୁଜ୍ ଅଛି। ତ ତାକୁ ବି ଭଲରେ ପୁରା ମନେ ରଖିବ, ଠିକ ଅଛି? ତ ଏତିକି, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ଯୋଉଟା ଆମ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ରେ ଯେତେ ସବୁ ଏକ୍ଜାମ୍ପଲ ଦେଇଛି, ହେଲା, ସେଇ ସବୁ ଏକ୍ଜାମ୍ପଲ କରିବା, ଠିକ ଅଛି? ତାର ପୁରା ଲାଷ୍ଟ ଯୋଉ ଦିଟା ଏକ୍ଜାମ୍ପଲ ଦେଇଛି, ସେଟା ନେସେସରି ନୁହଁ, ତମ ଏକ୍ଜାମରେ ବି କେବେ ପଚାରେନି। ତ ସେଇ ଲାଷ୍ଟ ଦୁଇଟା ଏକ୍ଜାମ୍ପଲ ମୁଁ ବତେଇବିନି, ବାକି ଯେତିକି ଅଛି ସବୁ ଏକ୍ଜାମ୍ପଲ ପୁରା କ୍ଲିୟରଲି ବତେଇବି। ତ ତା ଆଗରୁ ତମମାନଙ୍କୁ ମୁଁ ଗୋଟେ କଥା କହିଦଉଛି ଯେ ତମେ ଯେତିକି ମୁଁ କନସେପ୍ଟ ପଢେଇଲି, ସେଇଟାକୁ ଫାଷ୍ଟ ଡିଟେଲ ପଢିଦବ, ତାପରେ ନେକ୍ସଟ ଭିଡ଼ିଓ ଯୋଉ ଏକ୍ଜାମ୍ପଲ ବତେଇବି ତାକୁ ଦେଖିବ, ତାହେଲେ ତମକୁ ବହୁତ ଇଜି ଲାଗିବ, ବହୁତ ସିମ୍ପଲ, ଠିକ? ତ ସେଥିଲାଗି ଭିଡ଼ିଓକୁ ଯଦି ତମେ ବୁଝିପାରୁନ, ଭିଡ଼ିଓକୁ 2 ଥର, ତିନି ଥର, ଚାରି ଥର ଯେତିକି ଦେଖିବ ସେତେ ଭଲ, ଠିକ? ହଉ, ତ ଏଇ ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଗକୁ ବଢିବା। ଯଦି ଭିଡ଼ିଓଟା ତମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ଆଉ ଯଦି ଖରାପ ଲାଗିଲା ତାହେଲେ ଡିସଲାଇକ୍ ବି କର। ଆଉ କିଛି କମେଣ୍ଟ ବି, କିଛି ସଜେସନ୍ ବି ଯଦି ଦେବା ପାଇଁ ଚାହୁଁଛ, ତାହେଲେ ତଳେ କମେଣ୍ଟ ବକ୍ସରେ ସଜେସନ୍ ଦିଅ। ଆଉ କିଛି ଟପିକ୍ ବି ଯଦି ତମକୁ ଦରକାର, ତାହେଲେ ବି ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ, ଠିକ ଅଛି? ମୁଁ ତା ଉପରେ ନେକ୍ସଟ ଭିଡ଼ିଓ ବନେଇବି, ଠିକ? Thank you, ଦେଖା ହବା ନେକ୍ସଟ ଭିଡ଼ିଓ।